୧୫ଟି ରାଜ୍ୟର 57ଟି ଆସନରେ ହେବ ନିର୍ବାଚନ। ତେବେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଆପଣ ଦେଖିପାରୁଛନ୍ତି ସେ ଚିତ୍ର। ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆଜିଠୁ ଆରମ୍ଭ ହେବ ନାମାଙ୍କନ। ସିଧା ଚିତ୍ର ଆପଣ ଦେଖୁଛନ୍ତି। ଆଜିଠୁ ୩୧ ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ ଏବଂ ଜୁନ୍ ୧ରେ ପ୍ରାର୍ଥୀପତ୍ର ଯାଞ୍ଚ, ଜୁନ୍ ୩ ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ଯେତେବେଳେ ଇଏ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, ଆପଣ ଦେଖିପାରୁଛନ୍ତି ସିଧା ଚିତ୍ର। ଜୁନ୍ ୧୦ରେ ସକାଳ ୯ରୁ ୪ଟା ପର୍ଯ୍ୟନ୍ତ ଭୋଟିଂ ହେବ ଏବଂ ଜୁନ୍ ୧୩ ତାରିଖ ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। ଅନ୍ୟପଟେ ସଂଖ୍ୟା ଦୃଷ୍ଟିରୁ ଯଦି ଆମେ ଦେଖିବା, ଓଡ଼ିଶାର ତିନୋଟି ଯାକ ଆସନ ବିଜେଡି ଖାତାକୁ ଯିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଚାରୋଟି ଯାକ ଆସନ, ଏଥିସହିତ ଦୁଇ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ଦେବେ ନାହିଁ, ଏ କଥା ମଧ୍ୟ ଏବେ ଧୀରେ ଧୀରେ ସ୍ପଷ୍ଟ ହେଲାଣି ବା ଏକ ପ୍ରକାର ଇସାରା ମିଳିସାରିଲାଣି। ତେବେ ଚାରୋଟି ଆସନରେ କିଏ ବିଜେଡିର ପ୍ରାର୍ଥୀ ରହିବେ, ଠିକ୍ ସମୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ବୋଲି କହିଛି ବିଜେଡି। ତେବେ ଉପନିର୍ବାଚନ ପାଇଁ ମେ ୨୬ ତାରିଖରୁ ପ୍ରାର୍ଥୀପତ୍ର ଦାଖଲ ହୋଇ ଜୁନ୍ ୨ ପର୍ଯ୍ୟନ୍ତ ଚାଲିବ। ଜୁନ୍ ୧୩ରେ ହେବ ଉପନିର୍ବାଚନ। ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କର ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେଉଛି। ତିନୋଟି ଯାକ ଆସନରେ ନିର୍ବାଚନ ହେବାକୁ ଥିବାବେଳେ ସୁବାସ ସିଂ ରାଜ୍ୟସଭାରୁ ଯେହେତୁ ଇସ୍ତଫା ଦେଇଥିଲେ, ତେଣୁକରି ଗୋଟିଏ ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ ଏବଂ ସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ଚାରୋଟି ଯାକ ଆସନ ବିଜେଡି ଖାତାକୁ ଯିବା ଏକ ପ୍ରକାର ନିଶ୍ଚିତ। ଇଏ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, ଆପଣ ଦେଖିପାରୁଛନ୍ତି। ୧୫ଟି ରାଜ୍ୟର ୫୭ଟି ଆସନରେ ହେବ ନିର୍ବାଚନ।